ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ଜନ୍ମାଷ୍ଟମୀ ଅବସରରେ କୁନି କୁନି କୃଷ୍ଣଙ୍କ ଗହଳି ଶିଶୁ ମନ୍ଦିର ପରିସରକୁ କଲା ମୁଖରିତ। ସୁଙ୍ଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ମହାଆଡ଼ମ୍ବର ସହକାରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଭାରତ ମାତାଙ୍କୁ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରାଯିବା ସହିତ ପରେ କୁନି କୁନି ରାଧାକୃଷ୍ଣମାନଙ୍କୁ ଚୁଆ ଚନ୍ଦନ ସହକାରେ ବନ୍ଦାପନା କରାଯାଇଥିଲା। ଏହି ଉତ୍ସବକୁ ଉଦୀୟମାନର ସମ୍ପାଦକ ଅନିଲ କୁମାର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ ଅନ୍ୟତମ ଅତିଥି ଭାବରେ ଯୁବ ସାମାଜିକ କର୍ମୀ ସୁଜିତ କୁମାର ସିଂ ଯୋଗଦେଇ ଜନ୍ମାଷ୍ଟମୀ ଆମ ସଂସ୍କୃତିର ଘରୋଇ ପର୍ବ। ଏହି ପର୍ବ ପାଳିତ ହେବା ଦ୍ୱାରା ମନରେ ଭକ୍ତିଭାବଧାରା ଉତ୍ପନ୍ନ ହୋଇ ଆମକୁ ଆତ୍ମସନ୍ତୋଷ ମିଳିଥାଏ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଆଚାର୍ଯ୍ୟ ସନ୍ଧ୍ୟାରାଣୀ ବ୍ରହ୍ମ କହିଲେ କି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆତ୍ମଚିନ୍ତନ, ନୈତିକ ଭାବ ଓ ସଦାଚାର ପ୍ରବୃତ୍ତି ଆଣିବା ପାଇଁ ଆମର ଏହି ପ୍ରୟାସ। ପରେ ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ ଅଭିନୟ ପ୍ରତିଯୋଗିତା କରାଯାଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହାକୁ ସୁଚାରୁ ରୂପେ ଗୁରୁମା ନିରାଶୀ ସାମଲ, ବାସନ୍ତୀ ଜେନା, ବନ୍ଦନା ନାୟକ, ନୀଳିମା ମହାନ୍ତି, ଦୀପ୍ତିମୟୀ ସାହୁ, ସୁଚିସ୍ମିତା ସିଂ, ସ୍ମୃତିପ୍ରଭା ବ୍ରହ୍ମ, ବନ୍ଦିତା ପରିଡ଼ା, ଲୋପାମୁଦ୍ରା ମାହାଲା, ପ୍ରଜ୍ଞା ପରମିତା ସାମଲ, ଜ୍ୟୋତିର୍ମୟୀ ବାରିକ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଗୁରୁଜୀ ମନୋରଞ୍ଜନ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।